Hey guys, ନମସ୍କାର। Welcome to my new vlog and welcome to my channel. ରଜ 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 ସରିଗଲା, ଆଜି ଶେଷ ରଜ। ଆକ୍ଚୁଆଲି ରଜ 3 ଦିନ ପାଳନ କରନ୍ତି, କିନ୍ତୁ ଗାଁ ମାନଙ୍କରେ ଆଜିର ଦିନକୁ ବି ରଜରେ ପାଳନ କରନ୍ତି। ଆଜି ବସୁମତୀ ସ୍ନାନ ହେଇଥାଏ ଆଉ ଘରେ ଘରେ ବି ଲାଷ୍ଟ ରଜ ବୋଲି ଯେମିତି 3 ଦିନ ରଜ ପାଳନ କରିଥାନ୍ତି ଝିଅମାନେ, ସେମିତି ବି ତାଙ୍କୁ ପ୍ରାୟୋରିଟି ଦେଇଥାନ୍ତି ପାଳନ କରିବା ପାଇଁ। ଆଉ ମୁଁ ଖାଲି ଗୋଟେ କଥା କହିବି, ଆଜି ତ ରଜ ସରିଗଲା, ଗୋଟେ କଥା କହିବି, ଯଦି ଆପଣମାନେ କାହାକୁ ଭଲ ପାଉଛନ୍ତି, ଯେଉଁଟା ସଚ୍ଚା ପ୍ୟାର କୁହନ୍ତି, ଭଲ ପାଉଛନ୍ତି, ସେ ଯେକୌଣସି ବି ରିଲେସନ୍ ହେଉ, ଭାଇ ଭଉଣୀର ସମ୍ପର୍କ ହେଉ କି ବାପା ମାଆଙ୍କର ସମ୍ପର୍କ ହେଉ କି ସାଙ୍ଗସାଥିର ସମ୍ପର୍କ ହେଉ କି ହଜବେଣ୍ଡ ୱାଇଫ୍ର ହେଉ, ଯାହାକୁ ବି ଆପଣ ଭଲ ପାଉଛନ୍ତି କି ସେଇ ସମ୍ପର୍କକୁ ନେଇକି ଆପଣ ଖୁସି ଅଛନ୍ତି କି ଆଗକୁ ବି ଖୁସି ରହିପାରିବେ ବୋଲି ଭାବୁଛନ୍ତି, ତେବେ ତାଙ୍କୁ ସମୟ ଦେବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଜୀବନ ଜୀବିକା ଭିତରେ ଯେତିକି ବି ସମୟ ମିଳୁଛି, ସେଇ ସମୟରୁ କିଛି ସମୟ ତାଙ୍କ ସହିତ ବିତାନ୍ତୁ। ତାଙ୍କ ମନରେ ବି ସେତିକି ବିଶ୍ୱାସ ଜନ୍ମାନ୍ତୁ ଯେ ଆପଣ ତାଙ୍କୁ ସେତିକି ଭଲ ପାଉଛନ୍ତି। ତେବେ ଯାଇ ସମ୍ପର୍କ ସବୁବେଳେ ମଜବୁତ ରହିବ। କେହି କେହି କୁହନ୍ତି, ମୁଁ ଟିକେ ବ୍ୟସ୍ତରେ ରହିଯାଉଛି ତ ସେଥିପାଇଁ ସମୟ ଦେଇପାରୁନି। ନା, ସେଇଟା ଭୁଲ। ଯିଏ ଯାହାକୁ ସେତିକି ନିଜର ଭାବେ, ସେତିକି ଭଲ ପାଏ, ସେ ତା ବ୍ୟସ୍ତ ଭିତରୁ କିଛି ସମୟ ତା ପାଇଁ ନିଶ୍ଚିନ୍ତ ବାହାର କରିବ। ଆଉ ଯେଉଁଠି ଭଲ ପାଇବା ନଥାଏ, ଟାଇମ୍ ପାସ୍ ଥାଏ, ତେବେ ସେ ତାକୁ ଫ୍ରି ଟାଇମ୍ରେ ହିଁ କଲ୍ କରିବ। ଯେତେବେଳେ ଫ୍ରି ଥିବ ଗୋଟେ ମଣିଷ କି ମୁଁ ଫ୍ରି ଅଛି, ତୋତେ କଲ୍ କରିଦେଲି, କଥା ହେଇଯିବା, ସେଇଟାକୁ ଆମେ ଟାଇମ୍ ପାସ୍ କହିବା କି ଏମିତି ବାସ୍। କିନ୍ତୁ ଯଦି ସତରେ ସେଠି ଗୋଟେ ସଚ୍ଚା ପ୍ୟାର ଥିବ, ଭଲ ପାଇବା ଗୋଟେ ଥିବ ନା, ତେବେ ସେ ବ୍ୟସ୍ତ ଭିତରେ ଥିଲେ ବି ସେଇ ବ୍ୟସ୍ତରୁ ସେ କିଛି ସମୟ ନିଶ୍ଚିନ୍ତ ତା ପାଇଁ ବାହାର କରିବ। ଆଉ ଆପଣମାନେ ବି ଯଦି କାହାକୁ ସେତିକି ଭଲ ପାଉଛନ୍ତି, ସେତିକି ନିଜର ଭାବୁଛନ୍ତି, ତେବେ ଆପଣଙ୍କ ଲାଇଫରୁ ଯେତିକି ବି ଆପଣ ବିଜି ରହୁଛନ୍ତି, ତାରି ଭିତରୁ କିଛି ବି ସମୟ ଆପଣ ତାଙ୍କୁ ଦିଅନ୍ତୁ। ସେଇଠି ହିଁ ସମ୍ପର୍କ ସବୁବେଳେ ମଜବୁତ ରହିବ। ଏଇଟା ତ ମୁଁ ଭାବେ, ତ ଆପଣମାନଙ୍କ ମତ କ'ଣ ମୁଁ ତ ଜାଣିନି। ଆପଣମାନଙ୍କ ମତ କ'ଣ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି କେହି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଲାଇକ୍ କରିବାକୁ ଭୁଲିବେନି। ଆଉ ଆପଣଙ୍କର ମତ କ'ଣ ନିଶ୍ଚିନ୍ତ ଜଣାଇବେ କମେଣ୍ଟ ମାଧ୍ୟମରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ, ଟେକ୍ କେୟାର।